यन्मादस्यैयतन्मयादितरतः श्चर्थेष्वभिज्ञस्वराट् तेने ब्रह्महृदाय आदिकवयो मुह्यन्ते यद्सूरयो। तेजो वारिमृदा यथा विनिमयो कि यत्र त्रिसर्गं मृषा धाम्ना स्वेन सदा निरस्तकुहकं सत्यं परं धीमहि। ତ ଗୋକର୍ଣ୍ଣ ମହାରାଜ ପଚାରିଲେ, ମୁଁ ତୋ ପାଇଁ ଗୟାରେ ଶ୍ରାଦ୍ଧ ଦେଲି, ପିଣ୍ଡଦାନ କଲି, ଏତେ କର୍ମ କଲି, ତାପରେ ବି କହୁଛୁ ତୋର ମୁକ୍ତି ହେଇନି ପ୍ରେତତ୍ୱରେ। ଧୁନ୍ଧୁକାରୀ କହିଲା, ମୋ ଜୀବନରେ ଏତେ ପାପ କରିଛି, ଗୟା ଶ୍ରାଦ୍ଧ ସତେନାପି ନମେ ମୁକ୍ତିର ଭବିଷ୍ୟତି। ଆହୁରି ଯଦି ହଜାରେ ଥର ମୋ ପାଇଁ ତୁମେ ଶ୍ରାଦ୍ଧ ଦେଇଦିଅ ଗୟାରେ, ତଥାପି ମୋର ମୁକ୍ତି ସମ୍ଭବ ନୁହେଁ। କହିଲେ, ଉପାୟମ ଅପରୋ କିଞ୍ଚିତ ତ୍ୱಂ ବିଚାର ସମ୍ପ୍ରତି। ଆପଣ ମୋର ଉଦ୍ଧାର ନିମିତ୍ତ ଅନ୍ୟ ଗୋଟିଏ ଉପାୟର ଚିନ୍ତନ କରନ୍ତୁ, ଏ ଗୟା ଶ୍ରାଦ୍ଧରେ ମୋର ମୁକ୍ତି ସମ୍ଭବ। ନିଜେ ପ୍ରେତ କହୁଛି ଦେଖ। ଗୋକର୍ଣ୍ଣ କହିଲେ, ଆରେ ଗୟା ଶ୍ରାଦ୍ଧରେ ଯଦି ତୋର ମୁକ୍ତି ସମ୍ଭବ ନୁହଁ, ତାହେଲେ ମୁକ୍ତି ତୀର୍ଥ ଆଉ କାହାକୁ କୁହାଯିବ? ପିତୃତୀର୍ଥ ତ ଗୟା। ସୂର୍ଯ୍ୟଙ୍କୁ ତପସ୍ୟା କଲେ ଗୋକର୍ଣ୍ଣ ମହାରାଜ, ଆଉ ସୂର୍ଯ୍ୟ ନାରାୟଣ ଶୂନ୍ୟରୁ ପ୍ରତ୍ୟକ୍ଷ ହେଇକରି ନିର୍ଦ୍ଦେଶ କରେଇ ଦେଲେ ଗୋକର୍ଣ୍ଣ କି ଶ୍ରୀମଦ ଭାଗବତାନ ମୁକ୍ତି କି ସପ୍ତାହ ବାଚନମ କୁରୁ କି ଇତି ସୂର୍ଯ୍ୟ ବଚ ସର୍ବୈ ଧର୍ମ ରୂପ ତୁ ବିଶ୍ରୁତମ। ଏଠି ଗୋଟିଏ ଶବ୍ଦ ଦିଆଯାଇଛି ସର୍ବ। ସର୍ବୈ ଏକା ଶୁଣିଲେ ନାହିଁ ଗୋକର୍ଣ୍ଣ, ସେ ସ୍ଥଳରେ ଯେତେ ଜଣ ଉପସ୍ଥିତ ଥିଲେ ସମସ୍ତେ ଶ୍ରବଣ କଲେ। ସୂର୍ଯ୍ୟନାରାୟଣ କହିଲେ, ଏମିତି ମହାପାପକୁ ଯଦି ଭସ୍ମ କରିକିରି ନିତ୍ୟମୁକ୍ତି ପ୍ରଦାନ କରିବାରେ, ଗତି ପ୍ରଦାନ କରିବାରେ ଭାଇ ସମର୍ଥ କିଏ, ତାହେଲେ କେବଳ ଶ୍ରୀମଦ୍ ଭାଗବତ। ଦେଖ, ହଜାରେ ଥର ଗୟା ଶ୍ରାଦ୍ଧରେ ଯାହା ସମ୍ଭବ ନୁହଁ, ତ୍ରିବେଣୀ ସଙ୍ଗମରେ ଶଲ୍ୟ ବିସର୍ଜନ ପରେ ଯାହା ସମ୍ଭବ ନୁହଁ, ଗୀତାଦି ପାଠ କରିବା ଦ୍ୱାରା ଯାହା ସମ୍ଭବ ନୁହଁ, ସହସ୍ର ବ୍ରାହ୍ମଣ ଭୋଜନ ପରେ ମଧ୍ୟ ଯାହା ସମ୍ଭବ ନୁହଁ, କେବଳ ନିମିତ୍ତ ମାତ୍ର କରିକିରି ସପ୍ତାହ ଶ୍ରବଣ କରେଇଦେଲେ ମୁକ୍ତି ପାଇଯିବେ। ଶ୍ରୀମଦ୍ ଭାଗବତର କଥା ଆରମ୍ଭ ହେଇଗଲା। ଗୋକର୍ଣ୍ଣ ମହାରାଜ ନିଜେ ବକ୍ତା ହେଇଛନ୍ତି, ବ୍ୟାସପୀଠ ଅଳଙ୍କୃତ କରିଛନ୍ତି, ସମଗ୍ର ଗ୍ରାମବାସୀ ବସିଛନ୍ତି, ପ୍ରେତ ଧୁନ୍ଧୁକାରୀ ପାଇଁ ଆସନ ବି ପକାଯାଇଛି। ହେଲେ ଦେଖ, ପାପ ଯାର ଯୋଉଠି ଯେତେ ଥାଏ ନା, ସେ ସେଠି ରହି ବି ପାରେ। ପରମାର୍ଥର କଥାରେ, ଭଗବାନଙ୍କର କଥାରେ, ଦେବାଳୟରେ, ମନ୍ଦିରରେ, ସନ୍ତ ସମାଗମରେ ପାପି ରହିପାରେନି। କହିଲେ କାହିଁକି? ନାଇଁ, ଧୁନ୍ଧୁକାରୀ ଭଳିଆ ସେ ତ ଉଡ଼ିଯିବ। ଇଏ ଧୁନ୍ଧୁକାରୀ ଯେତେ ଥର ବସିଲା, ପବନ ତାକୁ ଉଡ଼େଇ ନେଲା, ଦୂରରେ ନେଇକରି ଫୋପାଡ଼ି ଦେଲା 100 ଯୋଜନ ଦୂରରେ। ଧୁନ୍ଧୁକାରୀ ବହୁ କଷ୍ଟରେ ଆସିଲା, ପୁଣି ବସିଲା, ପୁଣି ଉଡ଼େଇ ନେଲା। ଗୋକର୍ଣ୍ଣ ମହାରାଜ ଦେଖୁଛନ୍ତି ଧୁନ୍ଧୁକାରୀ ବସିଛି ଦିଆଯାଇଥିବା ଆସନରେ, ଉଡ଼େଇ ନେଉଛି ପବନ। କହିଲେ, ତୁମେ ଯିଏ ପୂର୍ବ ଜନ୍ମରେ ବହୁତ ପାପ କରିଛି, ପାପ ଅଧିକ ଆଉ ପୁଣ୍ୟ କମ ଅଛି, ତାକୁ ସତ୍ସଙ୍ଗରେ ହାତ ଗୋଡ଼ ବାନ୍ଧିକି ବସେଇ ଦେଲେ ବି ତୁମ ଅଲକ୍ଷ୍ୟରେ ସେ ଉଠିକିରି ପଳେଇ ଯାଇଥିବ। ଆଉ ଯଦି ବି ସେ ସତ୍ସଙ୍ଗରେ ବସିବ, ସତ୍ସଙ୍ଗ ତା ଭିତରେ ବସିବ ନାହିଁ। ସେ ବସିଥିବ ତ ସତ୍ସଙ୍ଗରେ, ହେଲେ ତା ମନ ଥିବ ଆଉ କୋଉଠି, ଘର କଥା ଭାବୁଥିବ, ସଂସାର କଥା ଭାବୁଥିବ, ଖାଇବା କଥା ଭାବୁଥିବ, ଚାକିରି କଥା ଭାବୁଥିବ, ସତ୍ସଙ୍ଗ ନଥିବ। କହିଲେ ଏମିତି କାହିଁକି ହୁଏ ମହାରାଜ? କି ତୁଳସୀ ପୂର୍ବ ପାପ ତେ, କି ତୁଳସୀ ପୂର୍ବ ପାପ ତେ ये हरि चर्चा न सोहात, कि जैसे जूर की जोर से भोजन की रुचि जात। କହିଲେ ଜ୍ୱର ହେଲା ପରେ ପାଟିକୁ କିଛି ଖାଇବାକୁ ଭଲ ଲାଗେ? କହିଲେ ନା। ସ୍ୱାଦ ରହେ ଜିହ୍ୱାରେ? କହିଲେ ନା।
ନା ସେମିତି ପାପୀର ଅନ୍ତଃକରଣ କଦାଚିତ ଗ୍ରହଣ କରିବାକୁ ରାଜି ହିଁ ହୁଏନି। ମୁଁ ସତ୍ସଙ୍ଗରେ ବସିବି, ସତ୍କର୍ମ କରିବି, ସତ୍ମାର୍ଗରେ ଚାଲିବି। ଶୋଇଲା ବେଳେ ତ ଚିନ୍ତା କରେ, ସକାଳୁ ଉଠିଲା ବେଳକୁ ଯୋଉ ଯୁକ୍ତିକୁ ସେଇ ଯୁକ୍ତି। ଏ ଧୁନ୍ଧୁକାରୀର ଅବସ୍ଥା ଆଜି ଠିକ ସେଇଭଳି ଉଡ଼ି ଯାଉଛି। ଆଉ ଉଡ଼ିଯିବା ବେଳକୁ ବିକଳରେ ଧୁନ୍ଧୁକାରୀ କହୁଛି, ଭ୍ରାତା କି ଦୀନବନ୍ଧୁ ଦୟା ସିନ୍ଧୁ ମମାଶ୍ରୁ ତ୍ୱଂ ବିମୋଚୟ। ପ୍ରେତ ବିକଳରେ ଗୋକର୍ଣ୍ଣ ମହାରାଜଙ୍କୁ ଦୀନବନ୍ଧୁ ଦୟା ସିନ୍ଧୁ ବୋଲି ବି ଡାକି ଦଉଛି। କେତେ ଯନ୍ତ୍ରଣା ଆସୁଛି। ତ ଗୋକର୍ଣ୍ଣ ମହାରାଜ ଗୋଟେ ଉପାୟ ଚିନ୍ତନ କଲେ। ଗୋଟେ ବାଉଁଶ ସେଠି ଥିଲା, 7ଟା ଗଣ୍ଠି ଥିଲା, ତା ତଳେ ଛିଦ୍ରଟିଏ କରିଦେଲେ। କହିଲେ ୟାରି ଭିତରେ ଧୁନ୍ଧୁକାରୀ ତୁ ପ୍ରବେଶ କରିଯା, ନା ତତେ ଆଉ ପବନ ଉଡ଼େଇ ପାରିବ, ନା ତୁ ତତେ ନେଇକରି ଫୋପାଡ଼ି ଦବ, ତୁ ତାରି ଭିତରେ ବସିଥିବୁ, କଥା ଶ୍ରବଣ କରୁଥିବୁ। ଆଉ ମହାରାଜ ପ୍ରେତ ଯାଇକରି ବସିଗଲା ସେ ବାଉଁଶ ଗଣ୍ଠି ତଳେ। ଉପରେ ଅଛି 7ଟା ଗଣ୍ଠି। ପ୍ରତ୍ୟେକ ଦିନ କଥା ଶ୍ରବଣ ସରିବ, ଠୋକିନି ଆବାଜଟିଏ ହବ, ବାଉଁଶର ଗୋଟିଏ ଗଣ୍ଠି ଫାଟିଯିବ। ଦ୍ୱିତୀୟ ଦିନରେ ଦ୍ୱିତୀୟ ଗଣ୍ଠି, ତୃତୀୟ ଦିନରେ ତୃତୀୟ ଗଣ୍ଠି, 7 ଦିନରେ ବାଉଁଶର 7 ଗଣ୍ଠି ଫିଟିଗଲା, ଫାଟିଗଲା। କି ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି କି ଛିଦ୍ୟନ୍ତେ ସର୍ବ ସଂଶୟା କି କ୍ଷୀୟନ୍ତେ ଚାସ୍ୟ କର୍ମାଣି ସପ୍ତାହ ଶ୍ରବଣେ। କେଲେ କେବଳ ବାଉଁଶର ଗଣ୍ଠି ନୁହଁ, ଜନ୍ମ ଜନ୍ମାନ୍ତରର ପାପ ରୂପକ କର୍ମର ସବୁ ଗଣ୍ଠି ଫିଟିଗଲା। ଭିଦ୍ୟନ୍ତେ ହୃଦୟಂ ଗଣ୍ଠି ଛିଦ୍ୟନ୍ତେ ସର୍ବ ସଂଶୟା, ଜୀବନ କାଳର ଜନ୍ମ ଜନ୍ମାନ୍ତରର ସମସ୍ତ ସଂଶୟ ଚାଲିଗଲା। କ୍ଷୀୟନ୍ତେ ଚାସ୍ୟ କର୍ମାଣି, ମନୁଷ୍ୟ ଜନ୍ମ ହୁଏ ଆଉ ମରେ କାହିଁକି ନା କର୍ମ ପାଇଁ। କି କ୍ଷୀୟନ୍ତେ ଚାସ୍ୟ କର୍ମାଣି ସପ୍ତାହ ଶ୍ରବଣେ। ଏବେ ପ୍ରଶ୍ନ ଉଠିବ, ମନୁଷ୍ୟ ଜନ୍ମ ମିଳେ କେମିତି? କିଏ କହେ ବହୁତ ଜନ୍ମର ପୁଣ୍ୟରେ ମନୁଷ୍ୟ ଜନ୍ମ ମିଳିଯାଏ। ମତେ ଭାଇ ଥରେ ତ ବିଚାର କରିକିରି କୁହ, ବିରାଡ଼ି ତା ଜୀବନରେ କଣ ପୁଣ୍ୟ କରିପାରେ? କୁକୁର ତା ଜୀବନରେ କଣ ପୁଣ୍ୟ କରିପାରେ? ଗାଈଟିଏ ତା ଜୀବନରେ କଣ ପୁଣ୍ୟ କରିପାରେ? ମାଙ୍କଡ଼ଟିଏ ତା ଜୀବନରେ, ବାଘଟିଏ ତା ଜୀବନରେ, ହାତୀଟିଏ ତା ଜୀବନରେ କଣ ପୁଣ୍ୟ କରିପାରେ? ପଶୁ ପକ୍ଷୀ କୀଟ ଲତା ଏମିତି କଣ ପୁଣ୍ୟ କରନ୍ତି ଯେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇବାକୁ ସେମାନେ ଯୋଗ୍ୟ ହେଇଯାଆନ୍ତି? କହିଲେ ଦେହ ତମ ପ୍ରଭୁର କୃପାରେ ମିଳିଛି, ବିଶ୍ୱାସ କରିକିରି ପ୍ରଭୁ ଏ ଦେହ ଦେଇଛି। 84 ଲକ୍ଷ ଯୋନିରେ ମାତ୍ର 8 ଲକ୍ଷ ଥରେ ଦେହ ମିଳେ। କିଏ ଜାଣିଛି ଏଇଟା ଆମର ଶେଷ ମନୁଷ୍ୟ ଜନ୍ମ ବୋଲି? କି କବହୁ କରି କରୁଣା ରଘୁରାଇ, କି କବହୁ କରି, କବହୁ କରି କରୁଣା ରଘୁରାଇ, ଦେତ ଈଶ ବିନୁ ହେତୁ ସନେ। ବିନା କାରଣରେ ସ୍ନେହ କରିକି କୃପା କରିକି ଦୟାମୟ ଏ ଦେହ ଦେଇଛି। କହିଲେ କାହିଁକି ଦେଇଛି? ଏ ବିଷୟ ତୃଷ୍ଣାକୁ ପାନ କରିବାକୁ? କହିଲେ ନା ନା ନା, ଆଉ ନା ସାଧନ ଧାମ କି ସାଧନ ଧାମ କି ସାଧନ ଧାମ ମୋକ୍ଷ କର ଦ୍ୱାରା, ପାଇ ନ ଯେ ପରଲୋକ ସଂବାରା, କି ସୋ ପରତ୍ର ଦୁଃଖ ପାବହି ଶିର ଧୁନି ଧୁନି ପଛିତାଇ, କି କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। କହିଲେ ଦେହ ଦିଆଯାଇଛି ଭାଇ, ସତ୍କର୍ମ କର, ନିଜେ ସୁଖରେ ରୁହ, ଅନ୍ୟକୁ ସୁଖରେ ରଖ, ଏ ଜୀବନରୁ ଉଦ୍ଧାର ପାଇଯିବାର ମାର୍ଗ ଖୋଜି ନିଅ। ଆଉ ଏତିକି ଯିଏ ନ କରେ ସେ କରେ କଣ ନା, ଯେତେବେଳେ ସୁଖ ଥାଏ ତ ଭଗବାନ ମନେ ପଡ଼ନ୍ତି ନାହିଁ, ଆଉ ଦୁଃଖ ଆସିଗଲେ ତିନି ଜଣଙ୍କୁ ଦୋଷ ଦେଇଦିଏ, କାଲ ହି କର୍ମ ଈଶ୍ୱର ହି। ସମୟ ଠିକ ନଥିଲା, ଗ୍ରହ ଠିକ ନଥିଲେ, ଭଗବାନ ନାହାନ୍ତି, ନହେଲେ ଏତେ ପୂଜା କରିଥିଲି କଣ ଏମିତି ଦୁଃଖ ପାଇଥାନ୍ତି? ଭଗବାନ ଥିଲେ ପଥର ହେଇଗଲେଣି କଳିଯୁଗରେ। ଭଗବାନ ପ୍ରଭୁ ଥିଲେ ଏତେ ପୂଜା କଲି, ଏତେ ଦୀପ ଜାଳିଲି। ଆରେ ମୂର୍ଖ, ଦି ପଇସାର ଦୀପ ଜାଳିକିରି ଜୀବନ ଯାକର ସୌଭାଗ୍ୟ ଆମେ ମାଗୁ। ଦେଖିବ ବଡ ହସି ଲାଗେ। ଦି ପଇସାର କର୍ପୂର ଗୋଟେ ଥାଳିରେ ଧରିଥିବେ ଆଉ ପ୍ରଭୁଙ୍କୁ କଣ ମାଗୁଥିବେ ଜାଣିଛ? ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନ କା, ଓମ୍ ଜୟ ଜଗଦୀଶ। ଦି ପଇସାର କର୍ପୂରରେ ପ୍ରଭୁ ଜୀବନ ଯାକ ମୋ ଦୁଆରକୁ କେବେ ବି ଦୁଃଖ ଯେମିତି ଆସିବ ନାହିଁ, ସୁଖ ଏମିତି ଆସିବ ଟିକେ ବି କମିବ ନାହିଁ, ସମ୍ପତ୍ତି ଏମିତି ଆସିବ କୁବେର ଭିକାରୀ ହେଇଯିବ, ମୋ ଧନ ସରିବ ନାହିଁ। ଆଉ କଷ୍ଟ ମିଟେ ତନକା, ବୃଦ୍ଧ ହେବିନି, ଜରା ଆସିବନି, ରୋଗ ଆସିବନି, ଯୁବକ ହେଇକି ତାରୁଣ୍ୟରେ ଉଦ୍ଦାମ ହେଇକରି ସୁନ୍ଦର ହେଇକରି ଦି ପଇସାର କର୍ପୂର। ସତରେ ହସ ଲାଗେ ମଣିଷର ଏ ବୃତ୍ତି। ଆରେ ଯଦି ପ୍ରକୃତରେ ଜୀବନରେ ଅଭ୍ୟୁଦୟ ଦରକାର, ତାରୁଣ୍ୟ ଚାହୁଁଛ, ଜୀବନରେ ଯଦି ସୁଖ ଆଉ ସମ୍ପତ୍ତି ଚାହୁଁଛ, ଶାସ୍ତ୍ର ସମ୍ମତି ପ୍ରକାଶ କରିଛି, ଭାରତୀୟ ଦର୍ଶନ ଶାସ୍ତ୍ର ଭାଗବତାଦି ପ୍ରତ୍ୟକ୍ଷ ପ୍ରମାଣ ଦେଇଛନ୍ତି, ଦରିଦ୍ରତା ଭଳିଆ ଦୁଃଖ ନାହିଁ। ଆଉ ଦରିଦ୍ର ତ ସେଇ ଯେ ଦୁଷ୍କର୍ମ କରେ। ଦାରିଦ୍ର ସମ ଦୁଃଖ ନାଇଁ ଜଗ ମାଇ, ସନ୍ତ ସମାଗମ ସମସୁଖ ନାହିଁ। ଦେଖ, ଅବିବାହିତ ଯୁବକଟିଏ, ତା ଆଗରେ ଆମେ କଣ ଲଗାଉଛୁ ନା ଶ୍ରୀମାନ। ବିବାହିତ ହେଇଗଲା, କଣ କହୁଛୁ ନା ଶ୍ରୀଯୁକ୍ତ। ମାଟିଏ କଣ କହୁଛୁ ନା ଶ୍ରୀମତୀ। କାହିଁକି କହୁଛୁ? ଶ୍ରୀ କିଏ ନା ଶ୍ରୀ ଇତ୍ୟ ଲକ୍ଷ୍ମୀ ବାଚକା। ଯେତେ ଶ୍ରୀ ଶବ୍ଦ ସବୁ ଲକ୍ଷ୍ମୀ ବାଚକ। ଆଉ ସେଇ ଋଗ୍ବେଦର ଶ୍ରୀ ସୂକ୍ତରେ ହିଁ କୁହାଯାଇଛି କି ପଦ୍ମାନନେ ପଦ୍ମ ବିପଦ୍ମ ପତ୍ରେ, କି ପଦ୍ମ ପ୍ରିୟେ ପଦ୍ମଦଳାୟତାକ୍ଷୀ, କି ବିଶ୍ୱପ୍ରିୟେ ବିଷ୍ଣୁ ମନୋନୁକୂଳେ ତତ୍ପାଦ ପଦ୍ମଂ ମୟି ସନ୍ନିଧତ୍ସ୍ୱ, କି ପଦ୍ମାନନେ ପଦ୍ମୌରୁ ପଦ୍ମାକ୍ଷୀ ପଦ୍ମ ସମ୍ଭବେ ତନ୍ମେ ଭଜସି ପଦ୍ମାକ୍ଷୀ ଯେନ ସୌଖ୍ୟ ଲଭାମ୍ୟହम्। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନଂ ମେ ଜୁଷତାଂ ଦେବୀ ସର୍ବକାମାଂଶ୍ଚ ଦେହି ମେ। କିରୁଣ ରୋଗାଦି ଦାରିଦ୍ର୍ୟଂ ପାପଂ ଚ ଅପମୃତ୍ୟବ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଇଏ ମୋ ମା ଦବ ଭଗବତୀ। ଆମେ ଲକ୍ଷ୍ମୀର ପୁତ୍ର, ଜଗଜ୍ଜନନୀ କଲ୍ୟାଣୀର ପୁତ୍ର, ଆମେ ଶ୍ରୀ ସମ୍ପନ୍ନ ହବା ଦରକାର। କିନ୍ତୁ ଶ୍ରୀ ସମ୍ପନ୍ନର ଅର୍ଥ ଏହା ନୁହଁ ଯେ ଧନର ଆଧିକ୍ୟରେ। ଶ୍ରୀ ସମ୍ପନ୍ନ ସେଇ ଯାର ସଦ୍ଗୁଣର ବିକାଶ ହେଇଛି, ମନୋବୃତ୍ତିର ବିକାଶ ହେଇଛି, ବିଚାରର ବିକାଶ ହେଇଛି, ବିଶୁଦ୍ଧତା ଜୀବନରେ ଆସିଛି, ଦୟା କ୍ଷମା ଉଦାରତା ଯାହା ଜୀବନର ମୂଲ୍ୟବୋଧ ପାଲଟିଛି, ନିଜର ଦୁଃଖ ତୃଣ ଭଳିଆ ଆଉ ଅନ୍ୟର ଟିକିଏ ଦୁଃଖ ଦାରୁ ଭଳିଆ ଯାହାକୁ ଦେଖା ଦେଇଛି, ସେଇ ହେଉଛି ଶ୍ରୀର ପୁତ୍ର, ଲକ୍ଷ୍ମୀର ପୁତ୍ର। ଦେଖ, ଏ ପ୍ରତ୍ୟକ୍ଷ କଥା ଗୋକର୍ଣ୍ଣ ମହାରାଜ କହୁଛନ୍ତି ଶ୍ରୀମଦ୍ ଭାଗବତ। ଗୋଟିଏ ଗୋଟିଏ ଗଣ୍ଠି ଫାଟି ଚାଲିଛି ଆଉ ଉଦ୍ଧାର ହେଇଗଲା ପ୍ରେତ। ବୈକୁଣ୍ଠରୁ ବିମାନ ଆସିଗଲା ନବା ପାଇଁ ଧୁନ୍ଧୁକାରୀକୁ, ବିଷ୍ଣୁ ଦୂତ ମାନେ ଆସିଗଲେ। ଆଉ ଏ ଧୁନ୍ଧୁକାରୀ ବି ଚତୁର୍ଭୁଜ ହେଇଯାଇଛି, ପଦ୍ମ ପଳାଶ ଲୋଚନ ହେଇଯାଇଛି। ଭାଗବତରେ କଥା ଦେଖିବେ। କହିଲେ କେମିତି ନା ତୁମେ ଯାହାକୁ ଭଜନ କରିବ ସେଇଭଳିଆ ହେଇଯିବ। କହିଲେ ପ୍ରମାଣ କଣ? କହିଲେ ଜଡ଼ ଭରତ ମହାରାଜ ଗୋଟେ ହରିଣୀର ପିଲାକୁ ଏତେ ଭଲ ପାଇଗଲେ ତ ଗୋଟିଏ ଜନ୍ମ ହରିଣ ହବାକୁ ପଡିଲା। ତୁମର ଯାହା ପ୍ରତି ବେଶୀ ମମତା ରହିବ ତୁମେ ପରଜନ୍ମରେ ତାହିଁ ହବ। ତାହେଲେ ଥରେ ବିଚାର କରିକି ଦେଖ, ମୋ ପ୍ରଭୁ ତାରି ଭଳିଆ ତ ନେଇଯାଇ ବୈକୁଣ୍ଠକୁ। ସର୍ବେ ବୈକୁଣ୍ଠ ମୂର୍ତ୍ତୟ, ବୈକୁଣ୍ଠରେ ଯେତେ ସମସ୍ତେ ନିବାସ କରନ୍ତି ସବୁ ମୋ ଗୋବିନ୍ଦ ଭଳିଆ ଦେଖିବାକୁ। କେବଳ ପାର୍ଥକ୍ୟ ଏତିକି, କୌସ୍ତୁଭ ମଣି ନଥାଏ, ଶ୍ରୀବତ୍ସର ଚିହ୍ନ ନଥାଏ, ବନମାଳା ନଥାଏ, ବୈଜୟନ୍ତୀ ମାଳ ଏତିକି ନଥାଏ, ଆଉ ନହେଲେ ସବୁ ଘନଶ୍ୟାମ ପୀତାମ୍ବର ତଡ଼ିଦ୍ୟୁତ ପୀତାମ୍ବର ଧାରୀ। ଗୋକର୍ଣ୍ଣ ତ ଆଶ୍ଚର୍ଯ୍ୟ, ଇଏ ଦେବପୁରୁଷ କିଏ? ଆଉ ହାତ ଯୋଡ଼ିକିରି ଧୁନ୍ଧୁକାରୀ କହୁଛି, ଭାଇ ମୁଁ ତୁମର ସେଇ ଭାଇ, ଶ୍ରୀମଦ୍ ଭାଗବତରେ ଦେଖ ଆଜି ଭାଗବତ ସ୍ୱରୂପ ହେଇକିରି ଗତି ପାଇଗଲି। ମୋର ମୁକ୍ତି ତ ଶତଶ୍ରାଦ୍ଧରେ ନଥିଲା, ଗୟାର ପିଣ୍ଡଦାନରେ ନଥିଲା, ଗଙ୍ଗାଦି ତୀର୍ଥ ସ୍ନାନରେ ନଥିଲା, ଅନେକ ଦେବାର୍ଚନରେ ନଥିଲା, ହେଲେ ପାଇଗଲି ସବୁ। ତ କେମିତି ପାଇଲି ନା କେବଳ ସପ୍ତାହ ଶ୍ରବଣେ କୃତମ। ବିଷ୍ଣୁଦୂତ ମାନେ ଧୁନ୍ଧୁକାରୀକୁ ନବାକୁ ଉଦ୍ୟତ ହେଲେ ତ ଗୋକର୍ଣ୍ଣ ମହାରାଜ କହିଲେ ଠେରୋ ଜରା, କହିଲେ ରୁହ। ନା କାହିଁକି? ନା ମୁଁ କହୁଛି ମୋର ଭାଇ ପ୍ରେତ ଠିକ, ସିଏ ଉଦ୍ଧାର ହେଲା, କୁ ଶ୍ରବଣ କଲା। ଆରେ ପ୍ରେତ ଶୁଣିକିରି ଉଦ୍ଧାର ହେଲା ତ ଆଉ ଯୋଉମାନେ ବସିକିରି ଶୁଣୁଥିଲେ ସେମାନଙ୍କ ପାଇଁ ବିମାନ କାହିଁକି ଆସିଲା ନାହିଁ? ପ୍ରମାଣ କଣ ନା ଅତ୍ରୈବ ବହବ ସନ୍ତି କି ଶ୍ରୋତାର ମମ ନିର୍ମଳା ଆନିତାନି ବିମାନାନି ନ ତେଷାଂ ଯୁଗପତ୍କୃତ। କି ଅତ୍ରୈବ ବହବ ସନ୍ତି ଶ୍ରୋତାର ମମ ନିର୍ମଳା। ଏକଥା କିଏ କହୁଛନ୍ତି ନା ସ୍ୱୟଂ ବ୍ୟାସପୀଠରେ ଯିଏ ବକ୍ତା କଥା କହୁଛନ୍ତି, କଥା ବ୍ୟାସ ଯିଏ ଗୋକର୍ଣ୍ଣ ପଚାରୁଛନ୍ତି ବିଷ୍ଣୁଦୂତ ମାନଙ୍କୁ, ପ୍ରେତର ଉଦ୍ଧାର ହେଇଗଲା, ମନୁଷ୍ୟ ଶ୍ରବଣ କରୁଛି, କାହିଁକି ବୈକୁଣ୍ଠ ଗଲାନି? ଏ ତ ଅନେକ ଜନ୍ମର ଦୁଷ୍କର୍ମ କରିଛି ପ୍ରେତ, ଆଉ ନିଜ ମୁଖରେ ସ୍ୱୀକାର କରିଛି ଗୟା ଶ୍ରାଦ୍ଧ ସତେନାପି ନମେ ମୁକ୍ତିର ଭବିଷ୍ୟତି। ଏମିତି ପାପ କରିଥିବା ପ୍ରେତର ମୁକ୍ତି ହେଇଗଲା, ଆଉ ସତ୍କର୍ମ କରିଥିବା ମୋ ଶ୍ରୋତା ମାନେ କାହିଁକି ଯିବେନି ବୈକୁଣ୍ଠ? ଏ ଗୋଟେ ବିମାନ କାହିଁକି ଆସିଲା, ସମସ୍ତଙ୍କ ପାଇଁ କାହିଁକି ଆସିଲା? ଦେଖ କେତେ ଦମଦାର କଥା। ଆରେ ଇଏ ଶ୍ରୋତା କହୁନି, ପ୍ରବକ୍ତା ନୁହଁ, ଇଏ ତ ପ୍ରବକ୍ତାର ପରମ୍ପରା ଏବେ କରେଇ ଦେଇଛନ୍ତି। ଯେ କଥା କହନ୍ତି ତାଙ୍କୁ କଥାବ୍ୟାସ କୁହାଯାଏ, ଆଉ ଅଧିକାରିକ ନ୍ୟାୟରେ ବି ମିଳିବା ଦରକାର। ଗୋକର୍ଣ୍ଣ ମହାରାଜଙ୍କୁ ପଚାରିଲେ ବିଷ୍ଣୁଦୂତ ମାନେ, କଣ ତୁମ ସବୁ ଶ୍ରୋତା ମନ ଦେଇକିରି ଶୁଣୁଥିଲେ? ସାଧାରଣ ଲୋକ କେହି ପଚାରୁନି, ସାଧୁ ସନ୍ଥ ବି କେହି ପଚାରୁନି, ସମାଜର କୌଣସି ବ୍ୟକ୍ତି ବି ପଚାରୁନାହାନ୍ତି। ପରମ ବ୍ରହ୍ମର ପରମ ଧାମରୁ ଆସିଥିବା ବିଷ୍ଣୁ ଦୂତମାନେ ପଚାରୁଛନ୍ତି, ଏ ଶ୍ରୋତାମାନେ ସବୁ ସମାନ? ସବୁ ସମାନ? କହିଲେ ହଁ। ଆଉ ଶବ୍ଦ କଣ ନା ଅତ୍ରୈବ ବହବ ସନ୍ତି କି ଶ୍ରୋତାର ମମ ନିର୍ମଳା କି ଆନି ତାନି ବିମାନାନି ନ ତେଷାଂ ଜଗ ଯୁଗପୁଦୁଷାଂ। କହିଲେ କାହିଁକି ଆସିଲା? ଯୋଉଠି କଥାବ୍ୟାସ କହୁଛି ମୋ ଶ୍ରୋତାମାନେ ନିର୍ମଳ, ମୋ ଶ୍ରୋତାମାନେ ସଦାଚାରୀ, ଏ କଥା ଶୁଣୁଥିବା ଜୀବର ଭିତରେ ଧର୍ମର ଲକ୍ଷଣ ଅଛି, ତା ପାଇଁ କାହିଁକି ବୈକୁଣ୍ଠରୁ ବିମାନ ଆସୁନି? ତ ବିଷ୍ଣୁ ଦୂତମାନେ ବଡ଼ ସୁନ୍ଦର ଉତ୍ତର ଦେଲେ। କହିଲେ ମହାରାଜ, ଆପଣଙ୍କ କହିବା ଠିକ, ଆପଣଙ୍କ ଶ୍ରୋତାମାନେ କେହି ଅନ୍ୟମନସ୍କ ହେଇକି ଶୁଣୁନଥିଲେ, ସମସ୍ତେ ସମସ୍ତ ଇନ୍ଦ୍ରିୟକୁ ଏକନିଷ୍ଠ କରିକିରି ଗୋଟିଏ ବିନ୍ଦୁରେ ସମର୍ପିତ ପୂର୍ବକ ଶ୍ରୀମଦ୍ ଭାଗବତ ରୂପକ ଶ୍ରୀକୃଷ୍ଣ ସ୍ୱରୂପରେ ତଲ୍ଲୀନ ହେଇଥିଲେ, ଇଏ ତ ଠିକ। ହେଲେ ଯେତେବେଳେ କଥା ସରିଗଲା, ନିଜ ନିଜ ଗୃହକୁ ସମସ୍ତେ ଯିବାକୁ ଲାଗିଲେ ନା, ଏ କଥାକୁ ଭୁଲିଗଲେ, କେହି ମନନ କଲେନି, ସ୍ମରଣ କଲେନି। ଏ କଥା କେବଳ 3 ଘଣ୍ଟା 5 ଘଣ୍ଟା ଶୁଣିବାର ବସ୍ତୁ ନୁହଁ ଭାଇ, ଆକୁ ଜୀବନରେ ଆଚରଣ ନ କରିବା ପର୍ଯ୍ୟନ୍ତ ତୁମ ଜୀବନରେ ନା ପରିବର୍ତ୍ତନ ହେଇଛି ନା ହବ, ନା ସିଏ ବ୍ରହ୍ମା ହେଲେ ବି କରିପାରିବ। କହିଲେ ଇଏ କେମିତି କଥା? କହିଲେ ରାବଣ ପାଖରେ କଣ କମ ଶାସ୍ତ୍ର ଥିଲା? ଭଗବାନ ଶିବଙ୍କର ପ୍ରତ୍ୟକ୍ଷ ଶିଷ୍ୟ ରାବଣ, ବ୍ରହ୍ମଜ୍ଞାନୀ, ବେଦ ମୁହଁରେ ଥିଲା, ବ୍ରହ୍ମାଙ୍କର ଭୁଲ ହେଇଯିବ, ରାବଣର ନୁହଁ। ସେଇଥିପାଇଁ ତ ଭଗବାନ ଶଙ୍କର ସ୍ୱର୍ଣ୍ଣମୟୀ ଲଙ୍କାର ପ୍ରତିଷ୍ଠାରେ ବ୍ରହ୍ମାଙ୍କୁ ଡାକିଲେନି, ବ୍ରହ୍ମା ଡରିଲେ ବି। ନନ୍ଦୀଶ୍ୱର ନାଥ ଯେତେବେଳେ ଗଲେ, କହିଲେ ବ୍ରହ୍ମା जी जरा आप चलिए, शंकर जी का स्वर्णमयी नगरी का प्रतिष्ठा है। ସିଧା ମନା କରିଦେଲେ ବ୍ରହ୍ମା, କହିଲେ ନା ନା। କହିଲେ କାହିଁକି ନା ମୋର ବି ତ ପୂର୍ବରୁ 5ଟା ମୁଣ୍ଡ ଥିଲା, ବ୍ୟାକରଣରେ ଭୁଲ କରିଦେଲି ଯେ ବେଶୀ ପାଟି କଲି, ତ୍ରିଶୂଳ ଆଘାତ ପାଇଗଲା, ଗୋଟିଏ ମୁଣ୍ଡ ଖସି ପଡ଼ିଲା, ଭଗବାନ ଶଙ୍କରଙ୍କ କାନ୍ଧରେ ଲାଗିଗଲା। ଆଉ ଯୋଉ ସ୍ଥାନରେ ତପସ୍ୟା କରିକିରି ଭଗବାନ ଶଙ୍କରଙ୍କ ଦେହରୁ ବ୍ରହ୍ମାଙ୍କର ମସ୍ତକ ଖସିଲା, ସେଇ ସ୍ଥାନର ନାମ ହେଲା କପାଳ ମୋଚନ। ବ୍ରହ୍ମାଙ୍କର ଭୁଲ ସମ୍ଭବ, ରାବଣର ନୁହେଁ। ଏ ଭଗବାନ ଶଙ୍କରଙ୍କର ସ୍ୱୀକାରୋକ୍ତି। କହିଲେ ରାବଣକୁ କେହି ଜ୍ଞାନୀ କହେ? ରାବଣ ବ୍ରାହ୍ମଣ, ପୌଲସ୍ତ୍ୟ କୂଳର ଚତୁର୍ଥ ପୁରୁଷ ଅଣନାତି ହଉଛି ବ୍ରାହ୍ମଣ। କେହି ଋଷିପୁତ୍ର କହେ? କେହି କେବେ କହେ ରାବଣ ସଦାଚାରୀ? ଭଗବାନ ରାମ ରାବଣ ପାଖରୁ ରାଜନୀତି ଶିକ୍ଷା ତ କଲେ, ହେଲେ ଜନମାନସରେ ଜଗତରେ ଜୀବ କଦାଚିତ ରାବଣକୁ ସ୍ୱୀକାର କରେ କି? କୌଣସି ମା ତା ପୁଅର ନାମ ରାବଣ ଦବାକୁ ଚାହେଁ କି? ଯଦି ନା, କାହିଁକି ନୁହେଁ? ତାହେଲେ ସମସ୍ତ ଦୁର୍ଭାଗ୍ୟ, ଅବସାଦ, ଦୁଷ୍ଟତା, ଧୃତତା, କୂଟ କପଟତାର ଅନ୍ୟ ନାମ ନିଶ୍ଚୟ ରାବଣ।
କେତେଟା ନାମ ତ ଆମେ ଦଉନା। କୌଣସି ମା ତା ଝିଅର ନାମ କୈକେୟୀ ଦେଇନଥିବ, ଦିଏ? ହେଲେ ବିଭୀଷଣ ପ୍ରସାଦ ନାମ ଅଛି, ହେଲେ ରାବଣ ପ୍ରସାଦ କୋଉଠି ଅଛି? ଆଉ ରାବଣ ତ ଏମିତି ଏମିତି କୃତି ବି ଲେଖିଛି, ରାବଣ ସଂହିତା। ମୁଁ କାଲି କହୁଥିଲି ନା, ଭାଗବତ ଇଏ ଭୃଗୁ ସଂହିତା। ଭୃଗୁ ସଂହିତା ଯେମିତି ଜ୍ୟୋତିଷୀୟ ପରମ୍ପରାର ବିରାଟ ଜ୍ୟୋତିଷ୍କ, ଠିକ ସେମିତି ରାବଣ ସଂହିତା ମଧ୍ୟ। ହେଲେ ରାବଣକୁ କେହି ପୂଜା କରେନି କାହିଁକି ନା ଜୀବନରେ ଧର୍ମ ତ ରାବଣ ପଢିଛି, ଧର୍ମ ତ ଶୁଣିଛି, ବେଦଶାସ୍ତ୍ର ତ ଜାଣିଛି, ହେଲେ ଜୀବନରେ କଦାଚିତ ଆଚରଣ କରିନି। ଆଉ ଯାବତ ତୁମ ଜୀବନରେ ତୁମେ କେବେ ବି ଆଚରଣ କରିନ, କେବଳ ଜାଣିଛ, କେବଳ କହିବା ଶିଖିଛ, ତାବତ ନା ତୁମର ପରିବର୍ତ୍ତନ ସମ୍ଭବ, ନା ତୁମ ଦ୍ୱାରା କାହାରି ପରିବର୍ତ୍ତନ ସମ୍ଭବ। ଆଗେ ନିଜର ପରିବର୍ତ୍ତନ ଦରକାର, ନିଜ ଅନ୍ତ ଚେତନାର ପରିବର୍ତ୍ତନ ଦରକାର, ନିଜ ମନସ୍ଥିତି, ନିଜ ବିଚାର, ନିଜର ବୈଷମ୍ୟତାର ବହିଷ୍କାର ହେବା ଦରକାର, ମନରେ ସାମ୍ୟତା ଆସିବା ଦରକାର। ଆରେ ଭିକାରୀ ହୃଦୟର ଜ୍ୱାଳାକୁ ବୁଝିପାରୁନ ତ ଭଗବାନ ମୂର୍ତ୍ତି ଭିତରେ ଥିବା ଭଗବତ୍ତାକୁ କେମିତି ବୁଝିବ କୁହ? ଗୋଟେ ଦୁଃଖୀର ଦୁଃଖକୁ ବୁଝିପାରୁନ ତ ଦୀନାନାଥର ହୃଦୟକୁ କେମିତି ବୁଝିବ କୁହ? ଆରେ ବଞ୍ଚିଥିବା ମଣିଷର ଦୁର୍ଦ୍ଦଶା ଜ୍ୱାଳା ତୁମ ଆଖିକୁ ଦେଖାଯାଉନି ତ ପିତ୍ତଳରେ, ଦାରୁରେ, ପଥରରେ ତିଆରି ହେଇଥିବା ଶ୍ରୀ ବିଗ୍ରହ ଭିତରେ ସେ ଚିନ୍ମୟ ସତ୍ତାକୁ ତୁମେ ଦେଖିବ ତ କେମିତି ଦେଖିବ କୁହ? ଆଉ ଯଦି ୟା ବାଦ ତୁମେ ଦେଖିପାରିବ ବୋଲି କହୁଛ, ତାହେଲେ ମିଛ କହୁଛ, ଠିକ ରାବଣ ଭଳି। ତାହେଲେ ରାବଣତ୍ୱରୁ ଉଦ୍ଧାର ପାଇବାର ମାର୍ଗ କଣ? ନା ପ୍ରଭୁ ଶରଣାଗତି। ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ବୋଲ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ,
ଶ୍ରୀନାଥ ନାରାୟଣ ବାସୁଦେବ,
ଶ୍ରୀନାଥ ନାରାୟଣ ବାସୁଦେବ।
ଜିହେ ପିବସ୍ୱାମୃତମେତଦେବಂ, ଜିହେ ପିବସ୍ୱାମୃତମେତଦେବಂ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
प्रेम से बोलो जरा, जयकारा तो लगा दो।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋପ